୫ ବର୍ଷର କୁନି ପୁଅକୁ ମିଳିଲା ପୋଲିସ ବିଭାଗରେ କନଷ୍ଟେବଳ ଚାକିରି। ଛତିଶଗଡ଼ ଆମ୍ବିକାପୁର ଏସ୍ପି ଭାବନା ଗୁପ୍ତା ଏହି ନିଯୁକ୍ତି ପତ୍ର ଦେଇଛନ୍ତି। ଏହା ସହିତ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବାପା ରାଜକାପୁର ଅଜୱାଡେ ଛତିଶଗଡ଼ ସରଗୁଜାର ମହିଳା ଥାନାରେ କନଷ୍ଟେବଳ ପଦରେ କାର୍ଯ୍ୟ କରୁଥିଲେ। ହେଲେ ଦୁର୍ଭାଗ୍ୟକୁ 2021 ମସିହା ସେପ୍ଟେମ୍ବର ମାସରେ ଘରକୁ ଫେରିଲା ବେଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ହେଲେ ସେତେବେଳେ ତାଙ୍କ ପୁଅ ନମନକୁ ହୋଇଥିଲା ମାତ୍ର ମାସେ ବୟସ। ସେ ସମୟରେ ତାଙ୍କୁ ଆର୍ଥିକ ସହାୟତା ମିଳିଥିଲା। ଆଉ ଏବେ ତାଙ୍କ ପୁଅକୁ ମିଳିଛି ପୋଲିସ ବିଭାଗରେ ନିଯୁକ୍ତି। ପୁଅ ନମନକୁ ଏବେ ମାତ୍ର ୫ ବର୍ଷ ବୟସ ହୋଇଛି। ହେଲେ ରିହାବିଲିଟେସନ ସ୍କିମ୍ ଅନୁସାରେ ମୃତ କର୍ମଚାରୀଙ୍କ ପରିବାରର ଜଣକୁ ସେହି ବିଭାଗରେ ଚାକିରି ମିଳିବ। ଯଦି ତାଙ୍କର ସନ୍ତାନ ନାବାଳକ ହୋଇଥାନ୍ତି, ତେବେ ମଧ୍ୟ ସେମାନଙ୍କୁ ବିଭାଗରେ ନିଯୁକ୍ତି ମିଳିବ। ଏହି ଆଧାରରେ ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇ ମାସିକ ଦରମା ଓ ଅନ୍ୟାନ୍ୟ ଭତ୍ତା ସବୁ ମିଳିବ। ଯେବେ ସନ୍ତାନ 18 ବର୍ଷର ସାବାଳକ ହେବ, ସେତେବେଳେ ସେ ଔପଚାରିକ ଭାବେ ଚାକିରିରେ ଯୋଗଦେବେ। ଏହି ନିୟମ ଅନୁସାରେ କୁନି ପୁଅ ନମନକୁ ମିଳିଛି କନଷ୍ଟେବଳ ଚାକିରି ପାଇଁ ନିଯୁକ୍ତି ପତ୍ର। ପୋଲିସ ବିଭାଗର ସହଯୋଗରେ କୁନି ପୁଅର ଭବିଷ୍ୟତ ନିଶ୍ଚିତ ହୋଇଛି। ଏହାସହ ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଥିବା ରାଜକୁମାରଙ୍କ ପତ୍ନୀଙ୍କ ମନ ମଧ୍ୟ ଆଶ୍ୱସ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।